ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅତି କମ୍ ସମୟରେ ପ୍ରସ୍ତୁତ କରିବା ଗୋଟେ ସୁନ୍ଦର ଜଳଖିଆ। ତ ପ୍ରଥମେ ଗୋଟେ ବାଉଲ୍ ନେଇଯିବା, ସେଥିରେ ଦେଇଦେବା ଗୋଟେ କପ୍ର ସୁଜି। ସୁଜି ଟିକେ ସରୁ ଦାନା ବାଲା ସୁଜି ନେଇଯିବେ। ଆଉ ସେ ସେମ୍ ମେଜରିଂ କପ୍ରେ ଦେବା ଆମେ 1.5 କପ୍ର ଅଟା। ଏଇ ରେସିପିଟି ଆମେ ସୁଜି ଆଉ ଅଟାରେ ବନେଇବା, କିଛି ବି ଚାଉଳ, ବିରି ଏସବୁ ଆମେ ଏଥିରେ ୟୁଜ୍ କରିବା ନାହିଁ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ବହୁତ ହି ଶୀଘ୍ର ଏଇଟା ବନିଯିବ ଆଉ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ତ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେଲେ। ମୁଁ ଏଠି ଏବେ ଦେଖନ୍ତୁ ଦେଇଦେଇଛି ହାଫ୍ କପ୍ର ଟିକେ କମ୍ ଅଛି ଦହି। ଦହିଟା ଏଠି ଫ୍ରେଶ୍ ଅଛି। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାପରେ ସେଥିରେ ଆମେ ଉଷୁମ ପାଣି ଦେଇକି ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ପୂର୍ବରୁ ଉଷୁମ କରିକି ପାଣିକି ରଖିଥିଲି, ସେ ସେମ୍ ମେଜରିଂ କପ୍ରେ ନେଉଛି, ତାକି ସବୁକିଛିର ମେଜରମେଣ୍ଟଟା ଆମେ ଭଲରେ ଜାଣିପାରିବା। ଅଳ୍ପ ଅଳ୍ପ କରିକି ପାଣିକି ଦେବା, ବ୍ୟାଟରକୁ ବେଶୀ ଯେମିତି ଆମେ ପାଣି ନ କରିବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 2 କପ୍ର ପାଣି ଆଡ଼୍ କରିସାରିଲେଣି। ଏବେ ଆମେ ସେଥିରେ ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଥିରେ ଦେଖନ୍ତୁ ଆଉ 1 କପ୍ର ପାଣି ମଧ୍ୟ ଆଡ଼୍ କରିଦେଇଛି। ବ୍ୟାଟରର କନସିଷ୍ଟାନ୍ସି ଆପଣ ଦେଖିପାରୁଥିବେ, ବେଶୀ ମୋଟା କିମ୍ବା ପତଳା ମଧ୍ୟ ନାହିଁ। ଏବେ ଆକୁ ଆମେ କଭର୍ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ତାକି ସୁଜି ଆଉ ଅଟା ଯେତିକି ଆମେ ପାଣି ଦେଇଛେ ସେ ଯେମିତି ସୋକ୍ କରିବ ବା ଭଲରେ ଫୁଲିଯିବ। ସେଥିପାଇଁ ମୁଁ ଗରମ ପାଣି ୟୁଜ୍ କରିଛି। ଯଦି ଆପଣ ଥଣ୍ଡା ପାଣି ୟୁଜ୍ କରୁଛନ୍ତି, ତାହେଲେ ଆଉ 15-20 ମିନିଟ୍ ଅଧିକ ଆକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ତ ଏବେ ଦେଖନ୍ତୁ, ସେଥିରେ ଆମେ କିଛି ଭେଜିଟେବୁଲ୍ ଦେଇଦେବା। ମୁଁ ଏଠି ଗାଜର ଟିକେ କୋରିକି ନେଇଯାଇଛି। ଧନିଆ ପତ୍ରକୁ ସେଥିରେ ଆଡ଼୍ କରିଦେବା। ଏବେ ଆମେ ସେଥିରେ କ୍ୟାପ୍ସିକମ୍ ଦେଇଦେବା। ଫାଳେ ଗାଜର, ଅଳ୍ପ ଧନିଆ ପତ୍ର ଆଉ ଅଳ୍ପ କ୍ୟାପ୍ସିକମ୍ ବା ସବୁଥିରୁ 2 2 ଚାମଚ କହିଲେ ଚଳିବ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଥିରେ ଆମେ ଆଡ଼୍ କରିବା। ଆପଣ ଯଦି ଚାହାନ୍ତି, ତାହେଲେ ଟମାଟୋ ମଧ୍ୟ ଏଥିରେ ନେଇପାରିବେ। ଏବେ ଆମେ ସେଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ହାଫ୍ ଚାମଚରୁ ବି କମ୍ ଅଛି, ଆଡ଼୍ କରିଦେବା। ଆଉ ଟିକେ ଲୁଣ ଦେବା, ଯେତିକି ଆମର ପରିବା ପାଇଁ ଦରକାର, କାରଣ ପ୍ରଥମରୁ ଆମେ ସୁଜିରେ ବା ବ୍ୟାଟରରେ ଟିକେ ଲୁଣ ଦେଇଥିଲେ। ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଲଙ୍କା ଗୁଣ୍ଡ ଏଠି ବିଲକୁଲ ଅପସନାଲ୍ ଅଛି। ଯଦି ଆପଣ ଚାହାନ୍ତିନି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଯେହେତୁ ଏଇଟା ବ୍ରେକଫାଷ୍ଟର ରେସିପି, ତ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ଦେଖନ୍ତୁ, ବ୍ୟାଟରଟି ଆମର ଏମିତି ହେବା ଦରକାର। ଯଦି ବି ଶୁଖିଲା ଅଧିକ ହେଇଯାଇଛି, ତାହେଲେ ଆଉ ଟିକେ ପାଣି ମଧ୍ୟ ଆପଣ ଆଡ଼୍ କରିପାରିବେ। ତ ଏବେ ଗୋଟେ ପ୍ୟାନ୍ ଗରମ କରିକି ମୁଁ ସେଥିରେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଅଳ୍ପ ତେଲ ଦେବା, କାହିଁକିନା ୟାକୁ ଆମେ କମ୍ ତେଲରେ ହିଁ ପ୍ରସ୍ତୁତ କରିବା। ଆଉ ବେଶୀ ବ୍ୟାଟର ଏକାଥରେ ଦେବେନି। ପିଠାକୁ ବେଶୀ ବଡ଼ କିମ୍ବା ମୋଟା ମଧ୍ୟ କରିବେନି, ବେଶୀ ମଧ୍ୟ ପତଳା କରିବେନି। ତ ଏତିକି ସାଇଜ୍ରେ ଆମେ କରିବା। ତାକୁ କଭର୍ କରିନେଇକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ତାକୁ ଅନ୍ୟ ପଟକୁ ଟିକେ ନେଉଟେଇ ଦେବା। ଆଉ ଏମିତି ଉଭୟ ପଟର କଲର୍ ଯେତେବେଳେ ଚେଞ୍ଜ ହେଇଆସିବ, ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଆସିବ, ଆପଣ ଜାଣିବେ ଯେ ଏଇଟା ହେଇସାରିଲାଣି। ଆପଣ ଗୋଟେ ଟୁଥପିକ୍ ସାହାଯ୍ୟରେ ମଧ୍ୟ ଆକୁ ଚେକ୍ କରିପାରିବେ। ଯଦି କ୍ଲିନ୍ ଆସୁଛି, ତାହେଲେ ଜାଣିବେ ଯେ ଆପଣଙ୍କ ରେସିପିଟି ହେଇଗଲାଣି। ଏହିପରି ଭାବରେ ମୁଁ ସବୁ ବନେଇ ଦେଇଛି। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।